ଗତକାଲି ସାରା ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରିଛି। ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ପ୍ରୀତିରାଇ ଚମ୍ପୁଆ ଗାନ୍ଧୀ ଛକଠାରେ 8ଟା 20 ମିନିଟ୍ରେ ପତାକା ଉତ୍ତୋଳନ କରିଥିଲେ। ତାପରେ ଚମ୍ପୁଆ ବସ୍ଷ୍ଟାଣ୍ଡରେ ଥିବା ମହାନ ବିପ୍ଳବୀ ଧରଣୀଧର ନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି 9ଟା 15 ମିନିଟ୍ରେ ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଚମ୍ପୁଆ ସହ ଉପଜିଲ୍ଲାପାଳ ସୁଶ୍ରୀ ଚାରୁଲତା ସିଂ, ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀ ଗୌରହରି ମହାନ୍ତ, ଚମ୍ପୁଆ ତହସିଲଦାର ସୁଶ୍ରୀ ସାଇ ସୁସ୍ମିତା ହୋତା, ଚମ୍ପୁଆ ମେଡିକାଲ ସୁପରିଟେଣ୍ଡେଣ୍ଟ ଉମାକାନ୍ତ ସାହୁ, ଚମ୍ପୁଆ ଥାନା ଏସ୍ଡିପିଓ ରାମ ରାୟ ମୁର୍ମୁ ଏବଂ ଚମ୍ପୁଆର ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ବିଗତ 2 ବର୍ଷ ଧରି ଆମେ ଏଇ ଯେଉଁ ରାଷ୍ଟ୍ରୀୟ ପର୍ବ ଗୁଡ଼ିକ ଠିକ ଭାବରେ ପୂର୍ଣ୍ଣାଙ୍ଗ ଭାବରେ ପାଳନ କରିବାରେ କିଛିଟା ଅସୁବିଧା ରହିଯାଇଛି। ସେଥିପାଇଁ ଆମମାନଙ୍କର ମୁଖ୍ୟତଃ କରୋନା ଜନିତ କଟକଣା ଓ କରୋନାର ଭୟାବହତା ଦାୟୀ ଅଟେ। କିନ୍ତୁ ଯାହା ବି ହେଲେ ଏ ରାଷ୍ଟ୍ରୀୟ ପର୍ବର ମହାନତା ଆଉ ଆବଶ୍ୟକତା ଏତେ ଅଧିକା ଯେ ଆମେ ଏଇ ଦିନକୁ କେବେ ବି ଅନ୍ୟାନ୍ୟ ବିଗତ 2 ବର୍ଷ ଧରି ଆମେ ଏଇ ଯେଉଁ ରାଷ୍ଟ୍ରୀୟ ପର୍ବ ଗୁଡ଼ିକ ଠିକ ଭାବରେ ପୂର୍ଣ୍ଣାଙ୍ଗ ଭାବରେ ପାଳନ କରିବାରେ କିଛିଟା ଅସୁବିଧା ରହିଯାଇଛି। ସେଥିପାଇଁ ଆମମାନଙ୍କର ମୁଖ୍ୟତଃ କରୋନା ଜନିତ କଟକଣା ଓ କରୋନାର ଭୟାବହତା ଦାୟୀ ଅଟେ। କିନ୍ତୁ ଯାହା ବି ହେଲେ ଏ ରାଷ୍ଟ୍ରୀୟ ପର୍ବର ମହାନତା ଆଉ ଆବଶ୍ୟକତା ଏତେ ଅଧିକା ଯେ ଆମେ ଏଇ ଦିନକୁ କେବେ ବି ଅନ୍ୟାନ୍ୟ ପର୍ବପର୍ବାଣୀ ଭଳିଆ ଛାଡ଼ କରିପାରିବା ନାହିଁ। ଆର ମୂଳ ଉଦ୍ଦେଶ୍ୟ ପ୍ରଥମତଃ ଗୋଟେ ସମୟରେ ଭାରତର ସମସ୍ତ ଧନିକ ଆଉ ଉଚ୍ଚ ପଦାଧିକାରୀ ଆଉ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜର ସମସ୍ତ ସୁଖ ସ୍ୱଚ୍ଛନ୍ଦକୁ କୋଭିଡକୁ ସେମାନେ ଯେପରି ଭାବରେ ନିଜର ଜୀବନକୁ ବାଜି ଲଗେଇ ଅନେକ ଲୋକଙ୍କୁ ଏ ଭୟାବହତାରୁ ମୁକ୍ତ କରିଛନ୍ତି, ତେଣୁ ସେମାନଙ୍କୁ ଏ ବର୍ଷ କୋଭିଡ ଯୋଦ୍ଧା ରୂପେ ମୁଖ୍ୟତଃ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଏବଂ ଡାକ୍ତରମାନଙ୍କୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ନାମିତ କରିଛନ୍ତି ଆଉ ତାଙ୍କ ପ୍ରତି କୃତଜ୍ଞତା ରାଷ୍ଟ୍ର ତରଫରୁ ପ୍ରକାଶ କରିଛନ୍ତି। ସେଇ କୃତଜ୍ଞତା ମୁଁ ମଧ୍ୟ ଏଇ ମଞ୍ଚ ଉପରୁ ପ୍ରକାଶ କରୁଛି। ସଶକ୍ତ ଭାବରେ ଆଗାମୀ ଦିନରେ ପ୍ରଶାସନ ତରଫରୁ ଆମର କୋଭିଡ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି, ତୃତୀୟ ଲହର ଆସିବାର ସମ୍ଭାବନା ରହୁଛି। ତେଣୁ ଆମେମାନେ ଭୁଲିଯିବାନି ଯେ ନାଗରିକ ହିସାବରେ ଏଇ ଯୋଉ କୋଭିଡର ତୃତୀୟ ଲହରକୁ ସମ୍ଭାବ୍ୟ ମୁକାବିଲା କରିବା ପାଇଁ ମୁଁ ଏଠି ଯୋଉ ମିଡିଆ ବନ୍ଧୁ ଅଛନ୍ତି ଏବଂ ସଂଗଠନର ମୁଖ୍ୟମାନେ ଅଛନ୍ତି ତାଙ୍କ ଜରିଆରେ ନିବେଦନ କରୁଛି ଚମ୍ପୁଆ ଉପଖଣ୍ଡର ଜନସାଧାରଣଙ୍କୁ।
କେନ୍ଦୁଝର ଚମ୍ପୁଆରୁ ଜୋନାଲ ହେଡ୍ ଆବିଦ ଅନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।